ଅକ୍ଷୟ ତୃତୀୟାରେ ସୋଆ ବିଶ୍ୱବିଦ୍ୟାଳୟ କୃଷି ଫାର୍ମରେ ଅଖିମୁଠି ଅନୁକୂଳ କରିଛନ୍ତି କୁଳପତି। ବିଧି ମୁତାବକ ଭୂମି ଏବଂ ଲଙ୍ଗଳ ପୂଜା ପରେ ଅଖିମୁଠି ଅନୁକୂଳ ହୋଇଥିଲା। ଛାତ୍ରଛାତ୍ରୀମାନେ ଏଠାରେ ନିଜେ ଚାଷ କରିବା ସହ ଗବେଷଣା ମଧ୍ୟ କରୁଛନ୍ତି।
ସବୁ ଚାଷୀଙ୍କ ପରି ସୋଆ କୃଷି ବିଭାଗ ପକ୍ଷରୁ ହୋଇଛି ଅଖିମୁଠି ଅନୁକୂଳ। ଅକ୍ଷୟ ତୃତୀୟାରେ ଛାତ୍ରଛାତ୍ରୀମାନେ ଗବେଷଣା ପାଇଁ କରୁଥିବା ଚାଷର ଅନୁକୂଳ ହୋଇଛି। ଭୁବନେଶ୍ୱର ଉପକଣ୍ଠ ବିଞ୍ଝଗିରି ଅଞ୍ଚଳରେ ଥିବା ସୋଆ କୃଷି ଗବେଷଣା କେନ୍ଦ୍ରରେ ଅଖିମୁଠି ଅନୁକୂଳ କରିଛନ୍ତି ସୋଆ କୁଳପତି ପ୍ରଦୀପ୍ତ ନନ୍ଦ। ପ୍ରଥମେ ସେଠାରେ ଭୂମି ପୂଜନ ପରେ ହୋଇଥିଲା ଲଙ୍ଗଳ ପୂଜା। ପରେ ହଳ ବୁଲାଇ ଗୋଟିଏ ମୁଠା ଧାନ ପକାଇ ଅନୁକୂଳ କରିଥିଲେ ଭିସି।
ଯେହେତୁ ଏଇଟା ଗୋଟେ ପବିତ୍ର ଦିନ ପୁରା ଚାଷୀମାନଙ୍କ ପାଇଁ, ପ୍ଲସ୍ ଏଗ୍ରିକଲଚର୍ ପାଇଁ, ଆମେ ସେଥିପାଇଁ ଆଜି ଅକ୍ଷିମୁଠି ବୁଣି ଆଉ ଠାକୁରଙ୍କ ପାଖରେ ପ୍ରାର୍ଥନା କରାଯାଉଛି ଯେ କେମିତି ପ୍ରଡ଼କ୍ସନ୍ ଭଲ ହେବ, ରିସର୍ଚ୍ଚ ବି ଭଲ ହେବ, ପିଲାମାନେ ଭଲ ରିସର୍ଚ୍ଚ କରିପାରିବେ। ତ ଆମର ସେଇଟା ପାଇଁ ଆମେ ଆଜି ଏଇଠି ପାଳନ କରିଛୁ ଅକ୍ଷୟ ତୃତୀୟା।
ସୋଆର 100 ଏକର ସ୍ଥିତ ଏହି ଫାର୍ମରେ ଧାନ, ଡାଲି ଜାତୀୟ ଚାଷ ସହ ପନିପରିବା, ଫୁଲ, ଫଳ ଚାଷ ବି କରାଯାଉଛି। ଛାତ୍ରଛାତ୍ରୀମାନେ ନିଜେ ଚାଷ କରିବା ସହ ଗବେଷଣା ମଧ୍ୟ କରୁଛନ୍ତି। ଏହି ଗବେଷଣା ଚାଷୀଙ୍କ ପାଇଁ ଲାଭଦାୟକ ହେଉଥିବା କୃଷି ବିଭାଗ ଡିନ୍ କହିଛନ୍ତି। ଅଖିମୁଠି ଅନୁକୂଳ ପରେ ଏଠାରେ ବର୍ଷା ଦିନିଆ ଧାନ ସହ କିଛି ଡାଲି ଜାତୀୟ ଚାଷ ଆରମ୍ଭ ହୋଇଛି। କେବଳ ଗୋଟିଏ ପ୍ରକାରର ଚାଷ ନୁହେଁ, ଏଠାରେ ବହୁମୁଖୀ ଚାଷ, ଇଣ୍ଟରକ୍ରପ୍ କିପରି ହେବ ସେ ନେଇ ଗବେଷଣା ମଧ୍ୟ କରାଯାଉଛି। ଦେଖନ୍ତୁ, ଏହି ଛୋଟିଆ ଆମ୍ବ ତୋଟାରେ ଆମ୍ବ ଗଛ ସହ କିଭଳି ଲାଗିଛି ବିଭିନ୍ନ ପ୍ରକାରର ପନିପରିବା ଗଛ। ଏହାଦ୍ୱାରା ଚାଷୀ କିଭଳି ଲାଭବାନ ହେବେ ସେ ନେଇ ଛାତ୍ରଛାତ୍ରୀ ଗବେଷଣା କରୁଛନ୍ତି।
ବର୍ତ୍ତମାନ ଯେଉଁ ବିଭିନ୍ନ ପ୍ରକାର ରୋଗ ଏବଂ ଆରମ୍ଭ ହେଉଛି ଆମ ମଣିଷ ଦେହରେ, ସେ ରୋଗକୁ କିଭଳି ପ୍ରତିରୋଧ କରାଯାଇପାରିବ ବିଭିନ୍ନ ପ୍ରକାର ଖାଦ୍ୟ ମାଧ୍ୟମରେ, ତା ବିଷୟରେ ମଧ୍ୟ ଏଠାରେ ଗବେଷଣା କାର୍ଯ୍ୟକ୍ରମମାନ କରାଯାଉଛି। ଏହିପରି ଏ ବର୍ଷ ସାରା ପାଇଁ ବୋଲି ଆଜି ହିଁ ଆମର କାର୍ଯ୍ୟକ୍ରମର ଅନୁକୂଳ କରାଗଲା। ଆମେ ଆଶା କରୁଛୁ ଏ ବର୍ଷ ନିଶ୍ଚୟ ଆମେ ସୁଫଳ ପାଇବୁ।
ଆମେ ଏଠି 8 ପ୍ରକାର ଆମେ ଭେଜିଟେବୁଲ୍ ନେଇଛୁ। ଫଳମାନଙ୍କ ମଧ୍ୟରେ ଆମେ ପପୟାକୁ ଆମେ ନେଇଛୁ, ଯେହେତୁ ପପୟାର କେନୋପି ଅଧିକ ଦୂର ଯିବନି, ପପୟା ଗଛ ଛୋଟ ହେଇକି ରହିବ। ଲେମ୍ବୁ ଗଛ ବଡ଼ ହେଇଗଲା ପରେ ମଧ୍ୟ ପପୟା ଗଛ ରହିବ। ଯେତେବେଳେ ଗଛ ଆମର ଫଳ ଦେଇନି ପ୍ରଥମ 3 ବର୍ଷ କି 4 ବର୍ଷ ପର୍ଯ୍ୟନ୍ତ, ସେଇ ଅବସ୍ଥାରେ ଚାଷୀ କେମିତି ଅମଳ ଆଦାୟ କରିପାରିବ? ତ ଭେଜିଟେବୁଲ୍ ଯେତେବେଳେ ଇଣ୍ଟରକ୍ରପ୍ କରିପାରିବ, ସେ ସମୟରେ ଆମର ଚାଷୀ ଆମର କିଛି ଅମଳ କରିପାରିବ।
ଏହି ଫାର୍ମରେ ଧାନ ଚାଷ ସହ ପନିପରିବା, ଫୁଲ, ଫଳ ଓ ବିଭିନ୍ନ ଡାଲି ଜାତୀୟ ଚାଷ କରାଯାଉଛି। ଅମଳ କରି ଚାଷୀ କିଭଳି ଭାବେ ଲାଭବାନ ହେବେ ଏବଂ ପୌଷ୍ଟିକ ଖାଦ୍ୟ ଲୋକଙ୍କୁ ମିଳିବ ସେ ନେଇ ସୋଆ କୃଷି ବିଭାଗ ଛାତ୍ରଛାତ୍ରୀ ଗବେଷଣା କରୁଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରବିଶଙ୍କରଙ୍କ ସହ ରଶ୍ମିତା ଦାସ, ନ୍ୟୁଜ୍ 7।